ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ବହୁତ ଦିନ ପରେ ଆପଣଙ୍କୁ, ପାଖାପାଖି ୱାନ୍ ଇୟର୍ ପାଖାପାଖି ଆପଣ ପରେ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଜାଗାକୁ, ଅଲରେଡ଼ି ଫଙ୍କସନ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିସାରିଛି ଆମର ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ। ଝିଅର ଓଡ଼ିଶୀ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଜଗନ୍ନାଥଙ୍କ ଉପରେ ଗୋଟେ ଭଜନ ଥିଲା, ଅଲରେଡ଼ି ସରିସାରିଛି। ମୁଁ କିଛିଟା ଫଟୋ, କିଛି ଭିଡ଼ିଓ ଥିଲା, ସେଥିରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଝିଅର ସ୍ମୃତି ଭାବେ ବି ରହିପାରିବ। ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଝିଅ ତ ବହୁତ ଏକ୍ସାଇଟମେଣ୍ଟ ଥିଲା ସେଠି। ସାରିଲା ପରେ ଝିଅ କିଛି କିଛି କ୍ଲିପ୍ ଆମର ସେପଟେ ନେଇଯାଇଥିଲା, ଭିଡ଼ିଓ କିଛି ଫଟୋ, ସେ ନିଜେ ନିଜେ ଯାହା ଭିଡ଼ିଓ କରିଥିଲା, ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଛୋଟ ପିଲା, ଆପଣ ଦେଖନ୍ତୁ, ସେ ତା ଡ୍ୟାନ୍ସ ପାଇଁ ବହୁତ ଆଗ୍ରହ। ଆଉ ମୁଁ ତା'ର ଘରେ ହିଁ ହେୟାର ଷ୍ଟାଇଲ୍ଟା ବନେଇ ଦେଇଥିଲି। ଆଉ ସେଠି ଯାଇ କହିଦେଇଥିଲି ନା, ହେୟାର ଷ୍ଟାଇଲ୍ ଘରୁ କରିକି ଆସିବ। ଆମେ ଏବେ ରବୀନ୍ଦ୍ର ମଣ୍ଡପ ପାଖାପାଖି ହେଇଗଲୁଣି। ତା'ର ଖୋସାଟା, ବନ୍ଟା ମୁଁ ଘରୁ କରିଦେଇଥିଲି। ଆଉ ସିଏ ସେଠି ଯାଇ ଖାଲି ମେକଅପ୍ ହେଇଥିଲା। ତାପରେ ସେଠି ତାଙ୍କର ଗ୍ରୁପ୍ ଡ୍ୟାନ୍ସ ଥିଲା। ଚାଲନ୍ତୁ ଦେଖିବା ତାର କିଛି ହେୟାର ଷ୍ଟାଇଲ୍ ମୁଁ କେମିତି କରିଛି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଜଣେଇବେ କମେଣ୍ଟ କରିକି। ଆଉ ଯେମିତି କରିପାରିଛି। ଚାଲନ୍ତୁ, ସେଠି ଆମେ ରବୀନ୍ଦ୍ର ମଣ୍ଡପରେ ଆମେ ଏବେ ପାଖାପାଖି ଆମେ ପହଞ୍ଚିଗଲୁଣି। ସେଠି ବି ବ୍ୟାନର୍ ଲାଗିଯାଇଛି ଝିଅର। ଦେଖନ୍ତୁ, ଫାଷ୍ଟ ବ୍ୟାନର୍ ତାର ଫଟୋ ଅଛି। ଆଉ ସେଠି ଯାଇ ମେକଅପ୍ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ କାହିଁ ଦେଖ ଭାଇ।
ଆତ୍ମନେ ବଳଭଦ୍ରୋ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳା କପଟରେ ଦୋଳି ଖେଳନ୍ତି, 60 କୋଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲଗି ଯାଆନ୍ତି। ମନ ଖୁସି ଥିଲେ 22 ପାହାଚେ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି
ସରିଲା ପରେ ସେଠି ପ୍ରାଇଜ୍ ସେରିମନି ବି ହେଲା। ଆଉ ସେଠି ଭିଡ଼ିଓ ବହୁତ ଷ୍ଟେଜ୍ ଉପରେ ଏତେ ଲାଇଟ୍ ପଡ଼ୁଥିଲା, କିଛି ବି ଭିଡ଼ିଓ କରି ହେଉନଥିଲା। କିଛିଟା ଫଟୋ ଆପଣମାନଙ୍କ ସହ ସେୟାର କରିଛି। ଝିଅ ତ ବହୁତ ଖୁସି ଥିଲା। ଆଉ ତା'ର ନେକ୍ସଟ ପରଫର୍ମାନ୍ସ କ'ଣ ହେଲା, ଆପଣଙ୍କ ସହ ନିଶ୍ଚିତ ସେୟାର କରନ୍ତି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ପାଇଁ ମୁଁ ନିଶ୍ଚିତ ଟ୍ରାଏ କରିବି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ।